ମାଙ୍କଡ଼ ମୁହଁ କଳା କାହିଁକି? ଛୋଟ ମାଙ୍କଡ଼ଟିଏ ଥିଲା। ପ୍ରତିଦିନ ପିଲାମାନେ ବହି ଖାତା ଧରି ସ୍କୁଲ ଯିବାର ଦେଖି ତାର ପଢ଼ିବାକୁ ମନ ହେଲା। ସେ ପିଲାମାନଙ୍କ ପଛେ ପଛେ ଯାଇ ଶ୍ରେଣୀ ଭିତରେ ପଶିଗଲା। ତାକୁ ଦେଖି ଶିକ୍ଷକ ଓ ପିଲାମାନେ ପାଟି କରି ଉଠିଲେ। ଶ୍ରେଣୀରେ ହଇଚଇ ପଡ଼ିଗଲା। କିଏ ବାଡ଼ି ଧରି ଗୋଡ଼ାଇଲା ତ କିଏ ଟେକା ଫୋପାଡ଼ି କୁକୁରକୁ ଧ ଧ କହି ଗୋଡ଼ାଇଲା। ବିଚରା ମାଙ୍କଡ଼ ସେଠାରୁ ଡରି ମରି ପଳାଇ ଆସିଲା। ମନ ଦୁଃଖରେ ଗଛରେ ବସିଥାଏ। ଦେଖିଲା ଗୋଟିଏ ସଭାରେ ଜଣେ ଲୋକ ବଢ଼ିଆ ଗୀତ ଗାଉଛି। ଗୀତ ସହିତ ବାଜା ବି ଖୁବ୍ ମଧୁର ଶୁଭୁଛି। ରୁଣ୍ଡ ହୋଇଥିବା ଲୋକମାନେ ବାଃ ବାଃ କହି ଜୋରରେ ତାଳି ମାରୁଛନ୍ତି। ମାଙ୍କଡ଼ ଭାବିଲା, ମୁଁ ଏମିତି ଗୀତ ଗାଇ ପାରନ୍ତି କି ମୋତେ ବି ସମସ୍ତେ ପ୍ରଶଂସା କରନ୍ତେ। ସେ ଗଛରୁ ଓହ୍ଲାଇ ଗୀତ ଗାୟକଙ୍କ ପଛେ ପଛେ ଯାଇ ତାଙ୍କ ଘରେ ପହଞ୍ଚିଲା ଓ ତାଙ୍କ ବାରଣ୍ଡାରେ ବସିଲା। ଗୀତ ଗାୟକ ଛୋଟ ମାଙ୍କଡ଼ଟିକୁ ଦେଖି କିଛି ଫଳ ଖାଇବାକୁ ଦେଇ ପାଖକୁ ଡାକିଲେ। ମାଙ୍କଡ଼ ନ ଡରି ଗାୟକଙ୍କ ହାତରୁ ଫଳ ଖାଇଲା। ତାର ନିରୀହ ପଣିଆ ଦେଖି ଗାୟକ ତାକୁ ଶ୍ରଦ୍ଧାରେ ପାଳିଲେ। ସେ ମଧ୍ୟ ତାଙ୍କ ପାଖ ଛାଡ଼ି କୁଆଡ଼େ ଗଲା ନାହିଁ। ଗାୟକ ଗୀତ ଗାଇଲା ବେଳେ ସେ ପାଖରେ ବସି ଶୁଣେ। ବେଳେବେଳେ ତବଲାରେ ହାତ ବାଡ଼ାଏ, ହାରମୋନିୟମ ଧରି କେଁ କାଁ କରେ। ମାଙ୍କଡ଼ର କୌତୂହଳ ଦେଖି ଗାୟକ ଭାରି ଖୁସି ହୁଅନ୍ତି। ତାକୁ କୋଳରେ ବସାଇ ଆଉଁସି ଗେଲ କରନ୍ତି। ତା ପାଇଁ ସୁନ୍ଦର ସୁନ୍ଦର ପୋଷାକ ତିଆରି କରି ଆଣି ପିନ୍ଧାଇ ଦିଅନ୍ତି। ତା ବେକରେ ମାଳେ ଘୁଙ୍ଗୁର ବାନ୍ଧି ଦେଇଥାନ୍ତି। ଘୁଙ୍ଗୁରର ଝମଝମ ଶବ୍ଦରେ ମାଙ୍କଡ଼ ଅଣ୍ଟା ମୁଣ୍ଡ ହଲାଇ ନାଚେ। ଦିନେ ମାଙ୍କଡ଼ ଦେଖିଲା ଗୋଟିଏ କ'ଣ ଯନ୍ତ୍ର ଥୁଆ ହୋଇଛି। ତାର ତ ସବୁଥିରେ ହାତ ମାରିବା ଗୁଣ ଥାଏ। ସେ ସେଇ ଯନ୍ତ୍ରର ସୁଇଚ୍ ମାରିବାରୁ ଗାୟକଙ୍କ ସ୍ୱର ଶୁଭିଲା। ପୁଣି ମୋଡ଼ିବାରୁ ସେ ବନ୍ଦ ହୋଇଗଲା। ସେଇଠି ଟେପ୍ ରେକର୍ଡ଼ର ଥିଲା। ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ଦିନେ ଗାୟକ ନଥିବା ବେଳେ ସେ ଗାୟକଙ୍କ ଚଷମା, ଟେପ୍ ରେକର୍ଡ଼ର ଧରି ବଣକୁ ପଳାଇଗଲା। ତାର ପୋଷାକପତ୍ର, ଚଷମା ପିନ୍ଧା ଓ ଠାଣିବାଣି ଦେଖି ବଣର ଜୀବଜନ୍ତୁମାନେ ଭାବିଲେ, ଇଏ ବୋଧେ ବିଦେଶରୁ ବହୁତ ପାଠ ପଢ଼ି ଗୋଟିଏ ବଡ଼ ଡିଗ୍ରୀ ଧରି ଫେରିଛି। ବଣ ମୂଲକରେ ତ ସମସ୍ତେ ଅପାଠୁଆ, ମୂର୍ଖ, କାଳେ କଥାବାର୍ତ୍ତା କଲେ ଭୁଲ ଭାଲ ହୋଇଯିବ। ସମସ୍ତେ ଡରରେ ମାଙ୍କଡ଼ ଠାରୁ ଦୂରେଇ ଦୂରେଇ ରହିଲେ। ଏକଥା ଦେଖି ମାଙ୍କଡ଼ର ଗର୍ବ ବଢ଼ିଗଲା। ସେ ନିଜକୁ ବଡ଼ ଜ୍ଞାନୀ ଏବଂ ସଙ୍ଗୀତ ବିଶାରଦ ବୋଲି ଭାବିଲା। ନିଜର ବାହାଦୁରୀ ଦେଖାଇବାକୁ ସେ ତାର ବାପାକୁ କହିଲା, ବାପା, ତୁମେ ଗୋଟାଏ ବଡ଼ ସଭାର ଆୟୋଜନ କର। ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ମୋ ଗୀତ ଶୁଣେଇବି। କୋଇଲି ଭଲ ଗୀତ ଗାଏ ବୋଲି ଯେଉଁ ହୁରି ପଡ଼ିଛି, ତାର ରେକର୍ଡ଼ ଭାଙ୍ଗିବି। ସମସ୍ତେ ବୁଝିପାରିବେ କିଏ ଭଲ ଗୀତ ଗାଇପାରେ। ପୁଅ ଗୀତ ଗାଇବ ଶୁଣି ବାପାର ଛାତି କୁଣ୍ଢେ ମୋଟ ହୋଇଗଲା। ସେ ଯାହାକୁ ଦେଖିଲା ତା ପୁଅ ଗୀତ ଗାଇବା କଥା ଶୁଣେଇଦେଲା। ମାଙ୍କଡ଼ କିପରି ଗୀତ ଓସ୍ତାଦ ବନିଯାଇଛି ଜାଣିବାକୁ ଜଙ୍ଗଲର ସବୁ ପଶୁପକ୍ଷୀ ସଭାରେ ହାଜର ହୋଇଗଲେ। ମାଙ୍କଡ଼ ଟେପ୍ ରେକର୍ଡ଼ଟିକୁ ନିଜ ପୋଷାକ ଭିତରେ ଲୁଚେଇ ରଖି ସଭାରେ ପହଞ୍ଚିଲା। ସେ ଘୁଙ୍ଗୁର ତାଳେ ତାଳେ ନାଚି ନାଚି କାଇଦାରେ ଟେପ୍ ରେକର୍ଡ଼ର ସୁଇଚ୍ ମୋଡ଼ିଦେଲା। ଗୀତ ଶୁଭିଲା। ମାଙ୍କଡ଼ ମିଛରେ ପାଟି ପାକୁ ପାକୁ କରି ନାଚୁଥାଏ। ସମସ୍ତେ ତାଳି ମାରି କହୁଥାନ୍ତି, ଆଃ, କି ଚମତ୍କାର ଗୀତ ମାଙ୍କଡ଼ ଗାଉଛି ମ। ଏଥର ଟେପ୍ ରେକର୍ଡ଼ରୁ ଗୀତ ସରିଗଲା। ମାଙ୍କଡ଼କୁ ଆହୁରି ଗୀତ ଗାଇବାକୁ ବହୁ ଅନୁରୋଧ ଆସିଲା। ମାଙ୍କଡ଼ କିନ୍ତୁ ବଡ଼ ଚାଲାକ। ସେ କହିଲା, ଆଜି ଗୀତ ଗାଇ ଗାଇ ମୁଁ ହାଲିଆ ହେଲିଣି। ଆଉ ଦିନେ ତୁମମାନଙ୍କୁ ଗୀତ ଶୁଣେଇବି। ଆଚ୍ଛା କହିଲ, କୋଇଲି ଗୀତ ଭଲ ଲାଗେ ନା ମୋ ଗୀତ ଭଲ ଲାଗିଲା? ବଣର ପଶୁପକ୍ଷୀମାନେ କହିଲେ, କୋଇଲି କି ଗୀତ ଗାଏ ମ? ତମର ଗୀତର କାଣିଚାଏକୁ ତା ଗୀତ ସମାନ ହେବ ନାହିଁ। ମାଙ୍କଡ଼ କହିଲା, ଆର ସଭାକୁ କୋଇଲିକୁ ଏ ସଭାରେ ତ ପୂରେଇ ଦିଆଯିବ ନାହିଁ। ଅନ୍ୟ ସବୁ ପଶୁପକ୍ଷୀ ଏ ସଭାରେ ଯୋଗ ଦେବାକୁ ମୁଁ ନିମନ୍ତ୍ରଣ କଲି। ଏ କଥା ଶୁଣି ପଶୁମାନେ କୋଇଲିକୁ ଚାହିଁ ମୁରିକି ହସା ଦେଲେ। କେହି କେହି ଥଟ୍ଟା ମଧ୍ୟ କଲେ। ଏଇଟା କୋଇଲିକି ଭାରି ବାଧିଲା। ସେ ଲାଜରେ ଫଡ଼କିନା ଉଡ଼ିଗଲା। ତାର ସାଙ୍ଗ କଜଳପାତି ସବୁ ବୁଝିପାରି ସେ ମଧ୍ୟ ଉଡ଼ିଗଲା। କୋଇଲିର ମନ ଦୁଃଖ ଜାଣି ସେ କହିଲା, ଆରେ ଭାଇ, ମାଙ୍କଡ଼ କେବଳ ତୋର ଅପମାନ କରିନି, ଆମ ସମସ୍ତ ପକ୍ଷୀ କୂଳକୁ ଅପମାନ ଦେଇଛି। ତୁ ସୁନ୍ଦର ଗୀତ ଗାଉ ବୋଲି ଯୁଗ ଯୁଗରୁ କବି ଲେଖକ ତତେ ତାଙ୍କ ଲେଖାରେ ଉଚ୍ଚ ସ୍ଥାନ ଦେଇଛନ୍ତି, ତତେ ଆଦର କରିଛନ୍ତି। ମାଙ୍କଡ଼ଟା ପୁଣି କି ଗୀତ ଗାଇବ ତା ମୋଟା କଣ୍ଠରେ? ତାର ସବୁ କାରସାଦି ମୋତେ ମାଲୁମ। ଆସନ୍ତା ସଭାରେ ସେ ଗୀତ ଗାଇଲେ ତାର ସବୁ ଚାଲବାଜି ଧରା ପକାଇ ଦେଇ ତା ମୁହଁକୁ କଳା କରିବି। ଗୀତ ସଭା ପୁଣି ଆରମ୍ଭ ହେଲା। ମାଙ୍କଡ଼କୁ ତ ଟେପ୍ ଘୁରାଘୁରି କାଇଦା ମାଲୁମ ଥାଏ। ସେ ଆଗ ଭଳି ଟେପ୍କୁ ଠିକ୍ଠାକ୍ କରି ପୋଷାକ ଭିତରେ ରଖି ନାଚି ନାଚି ସୁଇଚ୍ ଟିପିଲା। ସେ ପାଟି ପାକୁ ପାକୁ କରୁଥାଏ। ଏହି ସମୟରେ କଜଳପାତି ଚକ୍କର କାଟି ତାକୁ ଖୁମ୍ପିବାକୁ ଲାଗିଲା। ମାଙ୍କଡ଼ ଅସ୍ତବ୍ୟସ୍ତ ହୋଇ ଡିଆଁ ଡେଇଁ କରିବାରୁ ଟେପ୍ ରେକର୍ଡ଼ର ତା ପୋଷାକ ତଳୁ ଖସି ପଡ଼ିଲା। କଜଳପାତି ସେଇଟିକୁ ସମସ୍ତଙ୍କୁ ଦେଖେଇ କହିଲା, ସେ ମାଙ୍କଡ଼ କେମିତି ସମସ୍ତଙ୍କୁ ଧପେଇଛି। ଏକଥା ଶୁଣି ସମସ୍ତେ ମାଙ୍କଡ଼କୁ ଛି ଛାକର କଲେ ଏବଂ ଯିଏ ଯାହା ପାଇଲା ମାଙ୍କଡ଼ ମୁହଁକୁ ଫୋପାଡ଼ିଲେ। କିଏ ତା ଭିତରୁ ମେଞ୍ଚାଏ କଳା ରଙ୍ଗର ଅଠା ଆଣି ମାଙ୍କଡ଼ ମୁହଁରେ ବୋଳିଦେଲା ଯେ ସେ ଅଠା ତା ମୁହଁରୁ ଆଉ ଛାଡ଼ିଲା ନାହିଁ। ସେହିଦିନଠାରୁ ମାଙ୍କଡ଼ର ମୁହଁ କଳା ହୋଇ ରହିଛି। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।